ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କୁ କହିବି, ମୋଦି ସରକାର ପୁଣି ଥରେ ଗରିବ ଶ୍ରେଣୀର ମହିଳାମାନଙ୍କ ପାଇଁ ଆଉ ଏକ ବଡ଼ ପ୍ୟାକେଜ୍ ଘୋଷଣା କରାଯାଉଛନ୍ତି, ଯେଉଁ ପ୍ୟାକେଜ୍ରେ ଗରିବ ଶ୍ରେଣୀର ମହିଳାମାନେ 1500 ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଏଇ 1500 ଟଙ୍କା କେବେ ମିଳିବ ଏବଂ କେଉଁ ମହିଳାମାନେ 1500 ଟଙ୍କା ପାଇପାରିବେ ଆଉ କେମିତି ପାଇପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବଧିକ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମୋଦି ସରକାର ଏହି ବଡ଼ ପ୍ୟାକେଜରେ କେମିତି ମହିଳାମାନେ 1500 ଟଙ୍କା ପାଇପାରିବେ ଜାଣିବା ପାଇଁ ମୁଁ ଆପଣଙ୍କୁ ଯାଇକି ନ୍ୟୁଜ୍ ଆର୍ଟିକଲ ନେଇଯାଉଛି। ନ୍ୟୁଜ୍ ଆର୍ଟିକଲ ଏଠି ପଢ଼ିକି ଶୁଣେଇ ଦେଉଛି କେମିତି ମହିଳାମାନେ 1500 ଟଙ୍କା ପାଇପାରିବେ। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଇଏ ହେଉଛି ନ୍ୟୁଜ୍ ଆର୍ଟିକଲ। ନ୍ୟୁଜ୍ ଆର୍ଟିକଲ ଲେଖା ଅଛି, ଜନଧନ ଖାତାରେ ପୁଣି ଥରେ 1500 ଟଙ୍କା ପଠାଇ ପାରନ୍ତି ମୋଦି ସରକାର, 20 କୋଟିରୁ ଅଧିକ ଗରିବ ମହିଳାଙ୍କୁ ମିଳିବ ଲାଭ। ଫ୍ରେଣ୍ଡସ୍, କ'ଣ ରହି ସମ୍ପୂର୍ଣ୍ଣ ଖବର ଡିଟେଲ୍ସ ପଢ଼ିବା। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଏବଂ ବୁଝିପାରିବେ। ଫ୍ରେଣ୍ଡସ୍, ଏଠି ଲେଖା ଅଛି, କରୋନା ଭାଇରସ ମହାମାରୀ କାରଣରୁ ଦେଶରେ ସବୁଠୁ ଅଧିକ ସମସ୍ୟା ଗରିବ ବର୍ଗ ଲୋକଙ୍କୁ ଭୋଗିବାକୁ ପଡ଼ୁଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଗରିବଙ୍କୁ ସହାୟତା ପାଇଁ ମୋଦି ସରକାର ନଭେମ୍ବର 30 ପର୍ଯ୍ୟନ୍ତ ମାଗଣାରେ ରାସନ ଉପଲବ୍ଧ କରିବାକୁ ଘୋଷଣା କରିଥିଲେ। ହେଲେ ଏବେ ଏହି ଅବଧିକୁ ବଢ଼ାଇ 2021 ମାର୍ଚ୍ଚ କରାଯାଇପାରେ। ଫ୍ରେଣ୍ଡସ୍, ଆପଣ ଯେଉଁ ମାଗଣା ରାସନ ପାଉଥିଲେ, ଯାହାର ଅବଧି ନଭେମ୍ବର 30 ପର୍ଯ୍ୟନ୍ତ ଥିଲା, ଏବେ ତ ବଢ଼ାଇବାର ଚାନ୍ସ ଅଛି, ଯାହାକି 2021 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବଢ଼ିପାରେ। ଫ୍ରେଣ୍ଡସ୍, ନେକ୍ସଟ ଦେଖିବା। ଏପରିକି ଏହି ସଙ୍କଟ ସମୟରେ ଗରିବ ପରିବାରର ଆର୍ଥିକ ସହାୟତା ପାଇଁ ମୋଦି ସରକାର ଜନଧନ ଖାତାରେ ପୁଣି ଥରେ 1500 ଟଙ୍କା ଜମା କରିପାରନ୍ତି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୋଦି ସରକାର ପୁଣି ଥରେ ଜନଧନ ଖାତାରେ 1500 ଟଙ୍କା ଜମା କରିପାରନ୍ତି ବା ପଠାଇ ପାରନ୍ତି। ଏହା ପୂର୍ବରୁ ମୋଦି ସରକାର ଲକଡାଉନ ସମୟରେ ଗରିବ ପରିବାର ମହିଳାଙ୍କ ଜନଧନ ଖାତାରେ 3 ମାସ ପାଇଁ 500 500 କରି 1500 ଟଙ୍କା ପଠାଇଥିଲେ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ମୋଦି ସରକାର ଜନଧନ ଆକାଉଣ୍ଟରେ ପ୍ରଥମେ 500 500 ଲେଖାଏଁ 1500 ଟଙ୍କା ପଠାଇଥିଲେ। ଏବେ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ମୋଦି ସରକାର ମହିଳା ଜନଧନ ଖାତାରେ ପୁଣି ଥରେ 1500 ଟଙ୍କା ପଠାଇବାକୁ ପ୍ରସ୍ତୁତି କରୁଛନ୍ତି। ମୋଦି ସରକାର ଉଦ୍ଦେଶ୍ୟରେ ପାର୍ବଣ ଋତୁରେ ଗରିବ ପରିବାର ଖୁସିରେ ଉତ୍ସବ ପାଳନ କରନ୍ତୁ। ମିଡ଼ିଆ ରିପୋର୍ଟ ଅନୁଯାୟୀ ସରକାର ଗରିବ ଓ ଦୁର୍ବଳ ବର୍ଗର ଲୋକଙ୍କ ପାଇଁ ତୃତୀୟ ପ୍ରୋତ୍ସାହନ ପ୍ୟାକେଜର ପ୍ରସ୍ତୁତି କରୁଛନ୍ତି। ସରକାର ଗରିବ କଲ୍ୟାଣ ଯୋଜନା ଆଧାରରେ ଶସ୍ୟ ଓ ଟଙ୍କା ଦେବାକୁ ଘୋଷଣା କରି ଏହା ପୂର୍ବରୁ ସରକାର 20 କୋଟିରୁ ଅଧିକ ମହିଳା ଜନଧନ ଖାତାରେ 3 ମାସ ପାଇଁ 1500 ଟଙ୍କା ଜମା କରିଥିଲେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆଧାରରେ ଜିରୋ ବାଲାନ୍ସରେ ସଞ୍ଚୟ ଖାତା ଖୋଲାଯାଇପାରେ। ଏଥିରେ ଚେକବୁକ୍ ଓ ବୀମା ପରି ସମସ୍ତ ସୁବିଧା ଦିଆଯାଇଥାଏ। ଆପଣ ମଧ୍ୟ କୌଣସି ବ୍ୟାଙ୍କ ଶାଖାକୁ ଯାଇ ଦସ୍ତାବିଜ ଜମା କରି ଖାତା ଖୋଲିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ବି ଜାଣିସାରିଥିବେ, ଯେଉଁ ମହିଳାମାନଙ୍କର ଜନଧନ ଆକାଉଣ୍ଟ ଅଛି, ସେମାନଙ୍କ ଆକାଉଣ୍ଟ ପୁଣି ଥରେ ମୋଦି ସରକାର 1500 ଟଙ୍କା ପଠାଇବା ପାଇଁ ଯୋଜନା କରୁଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଜନଧନ ଆକାଉଣ୍ଟ ଖୋଲି ନାହାନ୍ତି, ତାହେଲେ ଆପଣ ତୁରନ୍ତ ଜନଧନ ଆକାଉଣ୍ଟ ଖୋଲି ନିଅନ୍ତୁ, ତାହେଲେ ଯାଇ ଆପଣ 1500 ଟଙ୍କା ପାଇପାରିବେ। ତା ସହିତ ଜନଧନ ଆକାଉଣ୍ଟ ମଧ୍ୟ ଆପଣ ବହୁତ ସାରା ବେନିଫିଟ୍ ପାଇପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.